ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖବର ଉପରେ। ବିଜେପିର ମିଶ୍ରଣ ପର୍ବ।
ଭାରତ ମାତା କି ଜୟ। ବିଜେପି ମହିଳା ମୋର୍ଚ୍ଚା ଜିନ୍ଦାବାଦ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଦେଉପାଲିଠାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପର୍ବରେ ଅନେକ ଅସନ୍ତୁଷ୍ଟ କର୍ମୀ ଏବଂ ଅନ୍ୟାନ୍ୟ ଲୋକଙ୍କୁ ନେଇ ପ୍ରାୟ 60 ଜଣ ବିଜେପିରେ ମିଶିଥିବା ସୂଚନା ମିଳିଛି। ବିଜେପି ମହିଳାମାନଙ୍କୁ ପ୍ରାଧାନ୍ୟ ଦେବା ସହ ନାରୀ ଶକ୍ତି ବିକାଶ ପାଇଁ ପ୍ରୟାସ ଜାରି ରଖିଥିବା ନେଇ ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ଶର୍ମିଷ୍ଠା ଦେଓ ପ୍ରକାଶ କରିଛନ୍ତି।
ମୁଁ ହେଉଛି ଶର୍ମିଷ୍ଠା ଦେଓ, ଜିଲ୍ଲା ସଭାନେତ୍ରୀ, ବିଜେପି ମହିଳା ମୋର୍ଚ୍ଚା। ଆଜି ଆମର ଏ ତେନ୍ତୁଳିଖୁଣ୍ଟି ବ୍ଲକରେ ଯେଉଁ ମିଶ୍ରଣ ପର୍ବ ହେଇଥିଲା, ଆମେ ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ, ମିଶ୍ରଣ ପର୍ବରେ ସାମିଲ ହେଇଥିଲେ। ଆମେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନାରା ଅଛି, ନାରୀ ସଶକ୍ତିକରଣ ଆଉ ମହିଳାକୁ ସମ୍ମାନ, ସେଇ ଉପରେ ଆମେ କାମ କରିବାକୁ ଆଗେଇ ଆସିଛୁ। ଆଉ ମୁଇଁ ମୋର ମା ଆଉ ଭଉଣୀମାନଙ୍କୁ ସେଥିପାଇଁ ମିଶେଇଲି ଆଉ ସାମିଲ କଲି କି ଆମେ ଆମ ଗାଁ, ଆମ ଜିଲ୍ଲା, ଆମ ରାଜ୍ୟ, ଆମ ଦେଶର ବିକାଶ ଧାରାକୁ ଆଗେଇ ନେବା ପାଇଁ। କାହିଁକି ଦେଖନ୍ତୁ, ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱରେ ଯେମିତି ଜିନିଷ ଅଛି କି ମୁଦ୍ରା ଗୋଟେ ଦୁଇ ପାର୍ଶ୍ୱକୁ ନେଇକିନା ଚାଲିଛି, ସେମିତି ଆମର ସମାଜ ମଧ୍ୟ ପୁରୁଷ ଆଉ ନାରୀକୁ ନେଇକି ଚାଲିଛି। କାହିଁକି ପୁରୁଷ ନଥିଲେ ନାରୀର କୌଣସି ମହତ୍ତ୍ୱ ନାହିଁ, ଆଉ ନାରୀ ନଥିଲେ ପୁରୁଷର କୌଣସି ଅସ୍ତିତ୍ୱ ନାହିଁ। ସେଥିପାଇଁ ଆମ ଦଳ ଭିତରେ ମଧ୍ୟ ପୁରୁଷ ଯେତିକି ଦରକାର, ନାରୀ ମଧ୍ୟ ସେତିକି ଦରକାର। ସେଥିପାଇଁ ଆମର ବିଜେପିରେ 50% ରିଜର୍ଭେସନ୍ ଅଛି ଲେଡ଼ିଜ୍ ପାଇଁ।
ତ ଆଜି ଯେଉଁ ମିଶ୍ରଣ ପର୍ବ ଥିଲା, ତ ଅନ୍ୟ ଦଳର କିଛି ମା ଭଉଣୀମାନେ ମଧ୍ୟ ଆପଣ ବିଜେପି କର୍ମୀରେ ମିଶିଛନ୍ତି, ତ କ'ଣ ତା ଉପରକୁ ନେଇ କ'ଣ କହିବେ?
କାହିଁକି ଆମର ବିଜେପିର ନୀତି ଆଦର୍ଶକୁ ନେଇକିନା ଯେଉଁ ଏଠି ନାରୀକୁ ସମ୍ମାନ ଦିଆହେଉଛି, ସେଇ ନୀତିରେ ଅନୁପ୍ରାଣିତ ହୋଇ ଆମର ମା ଭଉଣୀମାନେ ମିଶିଛନ୍ତି ଆମ ଦଳରେ। ଆଉ ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ସ୍ୱାଗତ ବି ଜଣାଉଛି ଆଉ ସାଧୁବାଦ ବି ଦେଉଛି। ଆଉ ଆଗକୁ ଆମେ ମିଳିମିଶିକି କାମ କରିବୁ। ଆଉ
ମୋଦିଙ୍କ ବିଚାରଧାରା ତଥା ବିକାଶ ପାଇଁ ଲୋକେ ବିଜେପିଙ୍କୁ ବାଛନ୍ତୁ ବୋଲି ପ୍ରକାଶ କରିଛନ୍ତି। ଏହି ସଭାରେ ବିଜେପି ଦଳରେ ଯୋଗ ଦେଇଥିବା ଲୋକଙ୍କୁ ନେଇ ଦଳ ଗର୍ବ କରିବା ସହ ନିଜ ଦଳର ଶାନ୍ତି ଶୃଙ୍ଖଳା ଏବଂ ସମାନତାରେ ଅନୁପ୍ରାଣିତ ହୋଇ କର୍ମୀମାନେ ବିଜେପି ମୁହାଁ ହୋଇଥିବା ଦଳ ପ୍ରକାଶ କରିଛି।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ତେନ୍ତୁଳିଖୁଣ୍ଟି ଜିଲ୍ଲା ପରିଷଦ ଜୋନ୍ର ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ ହୋଇଥିଲା। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କର ବିକାଶମୂଳକ କାମ, ବୈଦେଶିକ ନୀତି, ସ୍ଥାନୀୟ ଗରିବ ଲୋକଙ୍କ ଉପରେ ଯେଉଁ ବିକାଶର କାମ କରୁଛନ୍ତି, ପେଟକୁ ଦାନା ଦେଇଛନ୍ତି, ପିନ୍ଧିବା ପାଇଁ କନା ଦେଇଛନ୍ତି, ତାର ବିକାଶମୂଳକ କାର୍ଯ୍ୟରେ ହଜାର ହଜାର ଭାରତୀୟ ବିଜେଡ଼ିର କାର୍ଯ୍ୟକର୍ତ୍ତା ଏବଂ କଂଗ୍ରେସର କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଆମର ସ୍ଥାନୀୟ ମଣ୍ଡଳ ହରେକୃଷ୍ଣ ଭାଇଙ୍କର ନେତୃତ୍ୱ ଏବଂ ବିଶୁ ଭାଇଙ୍କର ନେତୃତ୍ୱରେ ଖୁସି ଲାଗୁଛି। ସେମାନେ ଯେଉଁ ଶହ ଶହ ଲୋକ ଆଜି ଆସି ଭାରତୀୟ ଜନତା ପାର୍ଟିରେ ମିଶିଲେ। ଆମର ଏଇ ପାଖରେ ଆମର ଏଇଠୁ ଅଧ କିଲୋମିଟର ଡ୍ୟାମ୍ ଅଛି। ଗଲା 30 ବର୍ଷ ହେବ ଏଇ ଡ୍ୟାମ୍ ଫଳରେ, ଡ୍ୟାମ୍ ହେଇଯିବା ଫଳରେ ସ୍ଥାନୀୟ ଯେଉଁ ତଳ ଅଞ୍ଚଳର ଲୋକ ଅଭାବ ଅନଟନର ଅସୁବିଧା ହେଉଛନ୍ତି ଏବଂ ଡ୍ୟାମ୍ ହେଲା ପରେ ଭାରତ ସରକାର ଏବଂ ରାଜ୍ୟ ସରକାର ଡ୍ୟାମ୍ର ଯେଉଁ ସୁବିଧା ସୁଯୋଗ ଦେବା ପାଇଁ ବୋଲିକି ଘୋଷଣା କରିଥିଲେ ଏବଂ ସେତେବେଳେ ଯେଉଁ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା ତାହାକୁ ସେ ପାଥେୟ କରିନାହାନ୍ତି ଏବଂ ଅନୁକରଣ କରିନାହାନ୍ତି। ଆଗାମୀ ଦିନରେ ଏବେ ଶହ ଶହ ଲୋକ ମିଶିଛନ୍ତି ଏବଂ ଆଗାମୀ ଦିନରେ ଏଇ ଯେଉଁ ସ୍ଥାନୀୟ ମାଟିର ଲୋକଙ୍କ ପାଇଁ ନ୍ୟାଯ୍ୟ ଦାବି ପାଇଁ, ଡ୍ୟାମ୍ର ପାଣି ପାଇଁ, କରେଣ୍ଟ ପାଇଁ, ଜଳସେଚନ ପାଇଁ, ରାସ୍ତାଘାଟ ପାଇଁ ଏବଂ ଗମନାଗମନ ପାଇଁ ଆମେ ଅନେକ ଲୋକ ଭାରତୀୟ ଜନତା ପାର୍ଟିର ଆଦର୍ଶ ଅନୁପ୍ରାଣିତ ହେବ ଏବଂ ତାଙ୍କ ସହିତ ମିଶିକି ଆମେ ସଂଗ୍ରାମ କରିବୁ।
କଂଗ୍ରେସର ଅସନ୍ତୁଷ୍ଟ କର୍ମୀ ଶ୍ରୀ ବିଶ୍ୱନାଥ ସିଂଙ୍କ ସହ ପ୍ରାୟ 60ରୁ ଉର୍ଦ୍ଧ୍ୱ ବିଜେପିରେ ଯୋଗ ଦେଇଥିଲେ।
ଆଜ୍ଞା, ମୁଁ ଖାଲି କଂଗ୍ରେସର ନଥିଲି, ପୂର୍ବରୁ କଂଗ୍ରେସ ଥିଲି, ତାପରେ ଯାଇକି ବିଜେଡ଼ିରେ ଯୋଗ ଦେଲି, ପୁଣି କଂଗ୍ରେସରେ ଥିଲି। ଏ ଭିତରେ ମୁଁ ଯେତେ ଦିନ ପର୍ଯ୍ୟନ୍ତ ରହିଥିଲି କଂଗ୍ରେସରେ, ଦେଖିଲି କଂଗ୍ରେସର ମାନେ ସଂଗଠନ ଅପେକ୍ଷା ଖାଲି ଅବହେଳା ଗୁଡ଼ାଏ କରନ୍ତି। ତାପରେ ଯାଇକି 1.5 ବର୍ଷ ପ୍ରାୟ ବିଜେଡ଼ିରେ ଯୋଗ ଦେଲି। ବିଜେଡ଼ିରେ ଯୋଗ ଦେବା ପରେ ମଧ୍ୟ ମାସେ 2 ମାସ ପର୍ଯ୍ୟନ୍ତ କିଛିଟା କାର୍ଯ୍ୟ ତୁଲିବାକୁ ପଡ଼ିଲା। ତାପରେ ଅଣଦେଖା ଭଳିଆ କଲେ ସମସ୍ତେ, ଯାହାକି ମୁଁ ଏ ବାରମ୍ପଦର ଗଡ଼ଦେପାଲି ପଞ୍ଚାୟତ ଏକ ହେଇକି ଥିଲା, ସେ ପିରିୟଡ଼ରୁ ମୁଁ ସରପଞ୍ଚ ହେଇକି ଥିଲି, ଲୋକଙ୍କ ସହିତ ଜଡ଼ିତ, ଲୋକଙ୍କୁ ଯେଉଁ ପର୍ଯ୍ୟନ୍ତ ମୁଁ ସରପଞ୍ଚ ହେଇକି ଥିଲି, ତାପରେ ମଧ୍ୟ ଲୋକ ମୋ ପ୍ରତି ହେଇକିରି ଥିଲେ। ଏଠି ଆସିକି ମୁଇଁ ପରିଚାଳନା କରି କାହାକୁ ସମିତି ମେମ୍ବର, କାହାକୁ ସରପଞ୍ଚ କରିପାରୁଥିଲି, ଯାହାକି ଲୋକ ମୋ ଉପରେ ବିଶ୍ୱାସ ଇଏ କରି ବିଶ୍ୱାସ ରଖିଥିଲେ।
ଆପଣ କେତେ ବର୍ଷ ହେଲା କଂଗ୍ରେସ କର୍ମୀ ଥିଲେ, ବର୍ତ୍ତମାନ ବିଜେପିକୁ ଆବଗତ କରିଛନ୍ତି?
ମୁଁ ପୂର୍ବରୁ ଯେଉଁ ଥିଲେ ହାବିବୁଲ୍ଲା ଖାନ, ସେ ପିରିୟଡ଼ରୁ କଂଗ୍ରେସରେ ଥିଲି। ହାବିବୁଲ୍ଲା ଗଲା ପରେ କଂଗ୍ରେସର ନୀତି ଆଦର୍ଶ ମଧ୍ୟ ବଦଳିଗଲା। ଲୋକ
ଯେଉଁ ଭାରତୀୟ ଜନତା ପାର୍ଟିରେ ମିଶିଲେ, କେଉଁ ଗୁଣକୁ ଦେଖିକି ଆପଣ ଅଂଶଗ୍ରହଣ କରିଛନ୍ତି?
ଏ ଦୁଇ ଦଳ ତୁଳନାରେ ମୁଁ ଦେଖିଲି, ମୁଁ ତ ଦୀର୍ଘ ଦିନ ଧରିକିରି ମାନେ ସକ୍ରିୟ ରାଜନୀତିରେ ଆଉ ଇଚ୍ଛା ହେଲାନି। କଂଗ୍ରେସରେ ଆସିଲା ପରେ କଂଗ୍ରେସ ପୁରା ଧିମେଇ ଗଲା, ସଂଗଠନ ଠିକ୍ ନାହିଁ, ଇଏ ନାହିଁ, ତେଣୁକରି ହେଇକିରି ସାଇଲେନ୍ସ ହେଇକିରି କିଛି ମାସ ରହିଲି। ୟା ଭିତରେ ମୁଁ ମାନେ ଲକ୍ଷ୍ୟ କଲି ବିଜେପିର ଗୋଟେ ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି। ଯେତେ ଯାକ ପ୍ରୋଗ୍ରାମ ସବୁ ଯାହା ସରକାରଙ୍କ ଯୋଜନା ଆସୁଛି, ମୋଦି ସରକାରଙ୍କ ଇଏରୁ ଆସୁଛି, ତାହାକୁ ମଧ୍ୟ ଠିକ୍ ଭାବେ ପରିଚାଳନା ଏମାନେ କରିପାରୁନାହାନ୍ତି, ଯାହାକି ଲୋକ ଯାକ ହଇରାଣ ହେଉଛନ୍ତି। ଆଉ ଏ ଭିତରେ ଦେପଲ୍ଲୀ ପଞ୍ଚାୟତ ସହିତ ମଧ୍ୟ କିଛି ଲୋକ ଆସିକି ମୋତେ ମିଶିକି କହିଲେ ଆଉ ସମସ୍ୟା ଗୁଡ଼ା କହିଲେ। ସେଠି ସରପଞ୍ଚ ଅଛନ୍ତି, ଇଏ ଅଛନ୍ତି, ସେମାନେ ନାହିଁ ଆଜ୍ଞା, କିଏ ଇଏ କରୁନାହାନ୍ତି, ଏ ଟାଇପ୍ର କିଛି ଲୋକ କହିଲେ। ବାରମ୍ପଦର ସେ ଅବସ୍ଥା ଦେଖିଲେ।
ଭାରତୀୟ ଜନତା ପାର୍ଟିକୁ କ'ଣ କହିବେ?
ଭାରତୀୟ ଜନତା ପାର୍ଟି କି ଏ ଦଳର ମାନେ ନୀତି ଆଦର୍ଶ, ଶାନ୍ତି ଶୃଙ୍ଖଳା ଏବଂ ଏମାନଙ୍କର କଥାର କିଛି ମୂଲ୍ୟ ରହିବ, ଯାହାକି ଲୋକଙ୍କ ମଧ୍ୟ ଆସ୍ଥା ଇଏରେ ଯାଉଛି।
ଏହି ସଭାରେ ବିଜେପି ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଶ୍ରୀ ଗୌରୀ ଶଙ୍କର ମାଝୀ, ଜିଲ୍ଲା ସାଧାରଣ ସମ୍ପାଦକ ଅଚ୍ୟୁତାନନ୍ଦ ବିଷୋୟୀ, ରାଜ୍ୟ କାର୍ଯ୍ୟକାରିଣୀ ଶ୍ରୀ ଗୋବିନ୍ଦ ଜେନ, ସମ୍ପାଦକ ମନୋଜ ମହାକୁଡ଼, ନଗର ସଭାପତି ଅମୂଲ୍ୟ ମିଶ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ଶ୍ରୀମତୀ ଶର୍ମିଷ୍ଠା ଦେଓ, ଅରୁଣ ପୂଜାରୀ, ଶଙ୍କର ଷଡ଼ଙ୍ଗୀଙ୍କ ସମେତ ଅନ୍ୟାନ୍ୟ ବିଜେପି ନେତାମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ ସହ ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରତିନିଧି ଅରୁଣ କୁମାର ପଟ୍ଟନାୟକଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.